ସମୟରେ ଆସି ଏଇ ଆମ ପ୍ରାଙ୍ଗଣରେ ବର୍ତ୍ତମାନ ମୁଁ ଆମ ଶିମିଳିପାଳ ସ୍ପୋର୍ଟ ଆଣ୍ଡ ଆଥଲେଟିକ୍ ଆସୋସିଏସନ ତରଫରୁ ଅଲ୍ ଇଣ୍ଡିଆ ଶିମିଳିପାଳ କପ୍ 2024ରେ ଆମେ ଆମ ଆସୋସିଏସନ ତରଫରୁ ଡିଅର ପାର୍କ ଝାଡ଼ଗ୍ରାମର ସମସ୍ତ ପ୍ଲେୟାର୍ସ ଏବଂ ଏମ୍ଏମ୍ଏସ୍ କ୍ଲବ ଚାନ୍ଦ ସରକାର ମୟୂରଭଞ୍ଜର ସମସ୍ତ ପ୍ଲେୟାର୍ସକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଯେଉଁ ଦର୍ଶକ ଭାଇମାନେ ଆପଣମାନେ ଆସି ଏଠାରେ ପହଞ୍ଚି ସାରିଛନ୍ତି, କରିବି ଖୁବ୍ ଶୀଘ୍ର ଏ ପଡ଼ିଆ ମଧ୍ୟକୁ ପ୍ରବେଶ କର।
First round match.
କିନ୍ତୁ କାରଣ ଆଜିର ଯୋଉ ପ୍ରଥମ ରାଉଣ୍ଡର ଖେଳ ଏକ ରୋମାଞ୍ଚକାରୀ ଖେଳ। ଏହା ହିଁ ଆପଣ ଭାବିବେ ଯେ ସେମିଫାଇନାଲ ଏବଂ ଫାଇନାଲ ଖେଳ। ତେଣୁ ଆଉ ବାହାରେ ଅପେକ୍ଷା ନ କରି ଖୁବ୍ ଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଠିକ୍ ସେହିପରି ଆମ ଗଣରେ ଯେଉଁ ଆମର ଲେଡିଜ୍ ଏକ୍ଜିବିସନ ମ୍ୟାଚ୍ ହୁଏ, ନୀତା ଅମ୍ବାନୀ ଏକାଡେମୀ କଟକ ଏବଂ ଭୁବନେଶ୍ୱର ହଷ୍ଟେଲ, ସେଇ ଦୁଇଟି ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଫାଇନାଲ ଖେଳ ପୂର୍ବରୁ ଏ ଖେଳ ଅନୁଷ୍ଠିତ ହେବ। ତେଣୁ ଯେଉଁ ମା ଭଉଣୀମାନେ ଆଜି ଏହି ଖେଳକୁ ଦେଖିବା ପାଇଁ ଇଚ୍ଛା ଜାହିର କରୁଛନ୍ତି, ସେମାନେ ଠିକ୍ ସମୟରେ ଆସି ତାଙ୍କ ପାଇଁ ବ୍ୟବସ୍ଥିତ ହେଇଥିବା ଦକ୍ଷିଣ ପାର୍ଶ୍ୱରେ ଯେଉଁ ଗ୍ୟାଲେରୀ ଅଛି, ସେଥିରେ ଆମର ମା ମାନେ ଠିକ୍ ଦେଖିବେ। ଆପଣ ଦୁଇ ତିନିଟା ହେଲା ପରେ ହୁଏତ ସେଥିରେ କେହି ବସିବା ପାଇଁ ସୁଯୋଗ ପାଇବେନି। ହଜାର ହଜାର ସଂଖ୍ୟାରେ ଆମର ମା ଭଉଣୀମାନେ ସେଠାରେ ଉପସ୍ଥିତ ହେବେ।
ହୁଇସିଲ ହେଇଛି, ବଲ୍ ରହିଛି ନିୟନ୍ତ୍ରଣ ଭିତରେ ବିଶେଷ କରି ଆପଣମାନଙ୍କର ଝାଡ଼ଗ୍ରାମର। The red shirts, they are under the control of the ball, and once again it was going for the back pass, and the ball is under the fully control by the players of your, that is Jhargram, and Jhargram number 8 and supplied the ball, and there was no one to control and no one to receive the pass. The forward, good looking pass to number 6 of your Jhargram. Jhargram, West Bengal, and that is the very, very, very casual approach by your Jhargram. Once again, the ball is under the control of your Nigerian. Number 11, I think, supplied the pass to number 5. There is the back pass, and the left footer and the forward line is looking for a great and great miss up. Number 10, number 10 supplied the first rush of the blood, first attack, ପ୍ରଥମ ବିଶେଷ କରି ଆପଣଙ୍କର ଚାନ୍ଦପୁର ମୟୂରଭଞ୍ଜ ତରଫରୁ ଆକ୍ରମଣ ହେଇଛି। ବଢିଆ ପାସ୍, କିନ୍ତୁ ଅଫସାଇଡ୍ ଲମ୍ବା ଅଫସାଇଡ୍, ଫ୍ରି କିକ୍ ମିଳିଛି ବିଶେଷ କରି ପରେ ବିଶେଷ ଭାବରେ ଜଗଦୀଶ ପ୍ରକାଶ ହାରାଜ କି ସମ୍ବଲପୁରରୁ ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସମ୍ବଲପୁରୀ ଭାଷାରେ କିଛି ସମୟ ପାଇଁ ଆପଣମାନଙ୍କର ମନୋରଞ୍ଜନ ସହିତ ଏହି ଖେଳର ଧାର କରିବେ। ଧନ୍ୟବାଦ।
ଧନ୍ୟବାଦ। ଆମର ଶରତ କୁମାର ସାହୁ ସାର୍ ଯେମିତି ତାଙ୍କର କାର୍ଯ୍ୟରତ ଲେକ୍ଚରରେ କାର୍ଯ୍ୟରତ ବ୍ୟସ୍ତ ଅଛନ୍, ତେଣୁକରି ବହୁତ ଦୂର ଦୂରାନ୍ତରରୁ ଆସିକିରି ଏ ଜାଗାନେ ଧାରା ବିବରଣୀ ବହୁତ ସୁନ୍ଦର ଭାବରେ, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ସମସ୍ତ କ୍ଷେତ୍ରରେ ସାରଙ୍କର ପୁରା ପ୍ରେଜେଣ୍ଟ ବିଜନେସକେ ଅବଲମ୍ବନ କରିକିରି ଏ ଜାଗାନେ ବହୁତ ସୁନ୍ଦର ପ୍ରସାର ହଉଛେ, ଯାହାକି ଏ ଜାଗାନେ ଅଛନ୍ ବୋଲିକିରି ମୁଇଁ ବି ପୁରା ଗର୍ବ ଗୌରବ ମାନୁଛେ, ଯାହାକି ମୋ ସାଥୀ କ୍ରିକେଟର ଆକାରରେ ଏ ଜାଗାନେ ଏମିତି ଗୋଟିଏ ସାଥୀ ରହିଲେ ନିଶ୍ଚିତ ଭାବରେ କିଛି ଉନ୍ନତିମୂଳକ ହେବା ବୋଲି ମନେ ହେଉଛି। ତ ଏ ଭିତରେ ପ୍ରଥମ ରାଉଣ୍ଡର ପ୍ରଥମ ଖେଳ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍। ଗତକାଲିରୁ ଆଜି ଚୂଡ଼ାନ୍ତ ଦିବସ ଏ। ଆଉ ଏ ଦିବସରେ ପୁରା ଚୂଡ଼ାନ୍ତ ଦିବସରେ ପୁରା ରୋମାଞ୍ଚକ, ଆକର୍ଷଣୀୟ, ମନଛୁଆଁ ଖେଳ ପ୍ରଦର୍ଶନ ହେବା ବୋଲି ମନେ ହେଉଛି, ଯାହାକି ରେଡ୍ କଲରରେ ଆପଣମାନେ ଦେଖୁଛନ୍ ଡିଅର ଝାଡ଼ଗ୍ରାମ, ତାର ସଙ୍ଗେ ସଙ୍ଗେ ତାର ବିପକ୍ଷରେ ଖେଲୁଛନ୍ କ୍ଲବ ମୟୂରଭଞ୍ଜ, ହ୍ୱାଇଟ୍ କଲରରେ ଅଛନ୍। ଏ ଜାଗାନେ ବଢ଼ିଆ ବଢ଼ିଆ ଦୂର ଦୂରାନ୍ତରରୁ ଆସିକିରି ଏ ଜାଗାନେ ଖେଲକେ ପ୍ରଦର୍ଶନ କରୁଛନ୍, ଆପଣମାନେ ଉପଭୋଗ କରୁନ୍। ଲେକିନ ସର୍ବପ୍ରଥମେ ମୋର ଗୋଟେ ଅନୁରୋଧ ରଖବା ଲାଗି ଚେଷ୍ଟା। ଏ ଜାଗାନେ ଦୂରେ ଝଣ୍ଡାକୁ ଉପର ଟେକିକି ସେ ଯାହାକି ସଂକେତ ଦେଇଥିଲେ, ତେଣୁକରି ତାଙ୍କର ଗୋଟେ ହେଇଛେ। ବଢ଼ିଆ ସୁନ୍ଦର ଥ୍ରୋଇଂ ଆଗକେ ନେବା ଲାଗି ଯାଉଛନ୍, ପେନାଲ୍ଟି ଜୋନ୍ ଭିତରେ କ୍ଲିକ୍ କରିଛନ୍ ଆଗକେ। ପୁରା ସୁନ୍ଦର ନାଇଜେରିଆ ଖେଳାଳି, ଯେନ୍ଟାକି 2 ନମ୍ବର ଖେଳାଳି ସାମ୍ନା ପଟରେ ଅଛନ୍। ଏବେ ବି ରେଡ୍ କଲରରେ ଯେନ୍ଟାକି ବଢ଼ିଆ ସୁନ୍ଦର ଝାଡ଼ଗ୍ରାମର ଖେଳାଳି ତାଲମେଲ ସହିତ ଖେଳ ହେନ୍। ଓହୋ, ଯାହାକି ଖେଳକୁ ନାମ କାସିଆ ଏବଂ ୟା ଟୁରେ ନିତ୍ୟାନନ୍ଦ।
ଯାହା ବି ହଉ, ଏମାନଙ୍କ ଖେଳ ପ୍ରଦର୍ଶନ ସୁନ୍ଦର ହେବା ବୋଲି ମନେ ହେଉଛି। ଏବେ ବି ସାଇଡ୍ ଡିଫେଣ୍ଡିଂ ବହୁତ ସୁନ୍ଦର ଆଗକେ ବଢ଼େଇ ଦେଇଛନ୍, ସିଧାସଳଖ ବାହାରକେ ପଳେଇ ଯାଇଛେ। ଥ୍ରୋଇଂ କରିଦେଇଛନ୍ ଆମର MMS club Chandpur, ଯେନ୍ଟାକି ମୟୂରଭଞ୍ଜର ଖେଳାଳି। ବଢ଼ିଆ ସୁନ୍ଦର ବଲ୍ ହେଇଯାଇଛେ, ଆପଣମାନେ ଦେଖୁଛନ୍। ପହିଲା ଚକମା ଦେଇଛନ୍, ଯେନ୍ଟାକି MMS club Chandsankar Mayurbhanj. ଅବଲମ୍ବନ ସୁନ୍ଦର ଭାବରେ ପାସ୍ ଦେଇଛନ୍, ସିଧାସଳଖ କିଏ ରିଲିଜ କରିଛନ୍ ବଲକେ। ଏତେ ସଟ୍ ଗୋଟେ ହେବା, ସଟ୍ ଆଗକେ ଯିବା ଲାଗି ଚାହୁଁଥିଲେ, ଲେକିନ ସେ ଜାଗାରେ ନାଇଜେରିଆ 15 ନମ୍ବର ଖେଳାଳି ଯିଏକି ନିଜର ଅକ୍ତିଆରେ ରଖିକିରି ଦେବା ଲାଗି ଚେଷ୍ଟା କରୁଛନ୍, ଆଗକେ ନେଇଛନ୍। ସେ ସୁନ୍ଦର ଏତେ ପେନାଲ୍ଟି ଜୋନ୍ ଭିତରେ ହେଇଥିଲେ କିଛି ପରିବର୍ତ୍ତନ ହେଇଥିତା। ସେ ପାସ୍ ଛୋଟିଆ ପାସ୍ ଭିତରେ ଅନ୍ତର୍ଭୁକ୍ତ ଅଛି ଆଉ ପାସ୍ ହେଇছে ଆଗକେ, ଲେକିନ ମେନ୍ ଡିଫେଣ୍ଡର, ଯେନ୍ଟାକି ଆମର ଝାଡ଼ଗ୍ରାମର ମେନ୍ ଡିଫେଣ୍ଡର।
ଏକ୍ସକ୍ୟୁଜ ମି ହରେ ସାର୍, ବିଶେଷ ସୂଚନା ବର୍ତ୍ତମାନ ପଡ଼ିଆରେ
ସୁନ୍ଦର।
ନିଶ୍ଚିତ ଦୁର୍ଭାଗ୍ୟ, ନିଶ୍ଚିତ ଗୋଲରେ ରକ୍ଷା ପାଇଗଲେ। ଭାଇମାନେ ଯଦି ବାହାରେ ରହିଛନ୍ତି, ବାହାରେ ଏଣେତେଣେ ନ ରହିକି ତୁରନ୍ତ ଏ ମଞ୍ଚ ନିକଟ ଆସିକି ଆପଣଙ୍କର ଦାୟିତ୍ୱ ଯୋଉଟା ରହିଛି, ଯୋଉ ଜାଗାରେ ଆପଣ ତୈନାତ ହେବା କଥା, ଆପଣଙ୍କୁ କମିଟି ଯେଉଁ ଗୁରୁଭାର ଅର୍ପଣ କରିଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବାର ଯଥେଷ୍ଟ ସହଯୋଗ କରିବେ ସେ କ୍ଷେତ୍ର ଅନୁଷ୍ଠାନକୁ। ମୁଁ ପୁଣି ସୁନ୍ଦର ଭାବରେ ବଲଟା ଏବଂ ସୁନ୍ଦର ସଟ୍ ମାରିଛନ୍ତି ବ୍ୟାଟରେ ଦିଶାହୀନ।
ଭରପୁର ପ୍ରୟାସ କରୁଥିଲା ଏବଂ ଗୋଲକୁ ପରିଶୋଧ କରିବା ପାଇଁ ଭରପୁର ଲମ୍ବା ସଟ୍ ଏବଂ ମଝି ପଡ଼ିଆରେ ବଲ୍ ହେଡ୍ କରି ଆଗକୁ ବଢ଼ିବା ପୂର୍ବରୁ ତାଙ୍କ ପାଖରୁ ବଲ୍ କାଢ଼ି ନେଇଛନ୍ତି ଏବଂ ବିଶେଷ ଭାବରେ ପୁନର୍ବାର ଲେଫ୍ଟ ପୂଜା। Once again the ball is rolling on the line for a throw in. So throw in in favor of is trailing by a solitary goal. So one goal lead football once again. Your Deer Park having the control of the ball. The ball was ballooning in the air for a long, long time, going for the back pass. And here is number 6 of your Deer Park, going for the back pass and straight to the man who was guiding the area. And once again, chase the plan, maybe a golden opportunity for your Deer Park to go for the equalizer. Once again, counter attack. So counter attack, maybe. There is the back pass for your Deer Park. Once again, the Nigerian man guiding the area of your defense region and going for the long and long forwarding pass. And there is the man who was patrolling the area of it. And the goal line, once again, number 6. Supply the ball to number 11. And number 11 dribbling the ball once again. Once again, distraction was there. And the right man in the right position. Maybe outside the D area, supply the ball, and the target was number 10, but number 10 was not there. That is the counter attack. Very aimlessly the ball was driven outside the area, and maybe the ball was controlled, and the man who controlled the ball, and he was none other than a Nigerian by birth, but Indian by taste. And this time, attack from the side of the Deer Park, trailing by a solitary goal. They are desperately needed for the equalizer, for the chances, a number of chances were not the belt of your Deer Park, but they are not committed. That means the conviction and the commitment must be there in the ground. This is All India Football Tournament. You are the, I mean, national level players. You will have to exhibit the great exhibition of the football once again. The ball was under the control of your MMS. Long and long and power, and a powerful shot was driven straight to the goalkeeper. And this time the goalkeeper of the Jhargram, that means None other than Rajiv Tudu. Tudu never earlier committed once again number 3 of your MMS. So MMS Mayurbhanj supplied the ball to number 15, who was the man? Maybe the great opportunity. What a chance! What a chance! The man is down in pain. And all the people, all the players, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ପୁନର୍ବାର ବଲକୁ ଲିଫ୍ଟ କରି ଏବଂ ବଲ୍ ସେଠି ଡିଫ୍ଲେକ୍ସନ ହେଲା ପରେ ପୁନର୍ବାର ବଲ୍ ପହଞ୍ଚିଲା ସାଥୀ ଖେଳାଳିଙ୍କ ପାଖରେ ଏବଂ ତାଙ୍କର ମାଧ୍ୟମ ଦେଇ ବଲ୍ ଚାଲି ଆସିଛି ପୁନର୍ବାର ଏମଏମଏସ୍ ର ଟିକେ ଡିଫେଣ୍ଡର ନମ୍ବର 4। ବ୍ୟାକ୍ ପାସରେ ଖେଳିଛନ୍ତି ସାଥୀ ଖେଳାଳି 2 ନମ୍ବର ପାଇଁ। ପୁଣି ଲମ୍ବା ସଟ୍, କିନ୍ତୁ କୌଣସି ଖେଳାଳି ସେଠାରେ ନାହାନ୍ତି ଏବଂ ବଲ୍ ଧୀରେ ଧୀରେ ଗଡ଼ି ଗଡ଼ି ଏମଏମଏସ୍। ପୁନର୍ବାର 3 ନମ୍ବର ବଲ୍ ନିଜ ପାଖରେ ରଖିଛନ୍ତି ଏମଏମଏସ୍ ର। ଧୀରେ କରି ଫରୱାର୍ଡ ଲାଇନରେ ପାସ୍, ବିପଦ ହେଇ ଏକ ସାମାନ୍ୟ ବାହାରେ ଏବଂ ଡିଫ୍ଲେକ୍ସନ ହେଇଥିଲା ସେଠି।
ଯା ଭାଇ, ଯା ଭାଇ, ଯା।
ସୁନ୍ଦର ସୃଷ୍ଟି କରିଥିଲା ଏମଏମଏସ୍, କିନ୍ତୁ ଆଉ ସଜାଗ ଥିଲେ ଡିଅର ପାର୍କରେ ଯୋଉମାନେ କି ଅଛନ୍ତି, ବିଶେଷ କରି ଆପଣ ଡିଫେଣ୍ଡର ଭୂମିକାରେ ଅଛନ୍ତି, ସେମାନଙ୍କୁ ଫାଙ୍କି ଦେଇ ବଲ୍ ପହଞ୍ଚି ପାରିନି ବିଶେଷ କରି ଗୋଲ ଏରିଆ ଭିତରକୁ। ପୁନର୍ବାର ବଲ୍ ରହିଛି 16 ନମ୍ବରଙ୍କ ପାଖରେ। ଝାଡ଼ଖଣ୍ଡ 16 ନମ୍ବର ନିଜ ପାଖରେ ବାଁ ଗୋଡ଼ରେ ଧୀରେ କରି ବଲକୁ ଲିଫ୍ଟ କଲେ, ବିପଦ ହେଇପାରେ ଡି ଏରିଆର ବାହାରେ। ପୁନର୍ବାର ପାସ୍ ଫରୱାର୍ଡଙ୍କ ପାଇଁ ବଲ୍ ହେଡର ମାଧ୍ୟମରେ କ୍ଲିୟର କରିଦେଲେ। ଆଉ ସୁନ୍ଦର ଭାବରେ ତିନି ଖେଳାଳି ବଲକୁ କ୍ଲିୟର କରିଦେଲେ। ପୁନର୍ବାର ଫାଉଲ ସଟ୍ର ନିର୍ଦ୍ଦେଶ ରହିଛି ରେଫରିଙ୍କର। ସବୁ ଅବମାନନା କରିବାର ସାହସ କରିବେ ନାହିଁ, କାହିଁକିନା he is one of the men and who writes the strict guidelines of FIFA. ତେଣୁ ଫିଫାର ସମସ୍ତ ନୀତି ନିୟମକୁ କଣ୍ଠସ୍ଥ କରି ପଡ଼ିଆ ଭିତରେ ପ୍ରବେଶ କରିଥିଲେ। ବିପଦ ହେଇପାରେ, ହେଡର କରି ଚେଷ୍ଟା କରିଥିଲେ କିନ୍ତୁ ନାହିଁ। ପୁନର୍ବାର ବଲ୍ ଚାଲି ଯାଇଛି ଡି ଏରିଆର ବାହାରକୁ, ବିପଦ ସୃଷ୍ଟି ହେଇପାରେ। ପୁନର୍ବାର 10 ନମ୍ବର ଖେଳାଳି, ଏମଏମଏସ୍ ର 10 ନମ୍ବର, ବିଶେଷ ଭାବରେ ସେ ହେଉଛନ୍ତି ସୁଯୋଗ। ତେଣୁ କିନ୍ତୁ ହେଡର ନେଇଥିଲେ ପ୍ରତିଦ୍ୱନ୍ଦ୍ୱୀ ଦଳର ଖେଳାଳି। କୌଣସି ପ୍ରକାର ଏମଏମଏସ୍ ର ଏରିଆରେ ନଥିବାରୁ ଅତି ସହଜ ଭାବରେ ପୁନର୍ବାର ପ୍ରତି ଆକ୍ରମଣ ଦାୟିତ୍ୱରେ ଡିଅର ପାର୍କ ତରଫରୁ।
ଗିଡ଼ିଆ କିନ୍ ମେ, ଗିଡ଼ିଆ କିନ୍ ମେ। ଘଣ୍ଟେ ଦୋ ଭାଇ।
ପୁନର୍ବାର ପଡ଼ିଆର ବିଶେଷ କରି ଦକ୍ଷିଣ ଉତ୍ତର ପଟର ପଡ଼ିଆର ବାହାରକୁ ଚାଲି ଯାଇଛି ଖେଳ। ସେତେ ଯୋଉ ଦର୍ଶକ ପଡ଼ିଆରେ ଖେଳ ଜାରି ରହିଛି, କିନ୍ତୁ ସେତେଟା ଆକର୍ଷଣୀୟ ଖେଳ ଏ ପର୍ଯ୍ୟନ୍ତ ପ୍ରଦର୍ଶନ କରିପାରିନାହାନ୍ତି ଉଭୟ ଦଳ। ଯେତେବେଳେ ଗୋଟିଏ ଗୋଲ ହେଇଥିଲା, ସେ ସମୟରେ ଆମେ ଆଶା କରୁଥିଲୁ ଯେ କି ଝାଡ଼ଗ୍ରାମ ୱେଷ୍ଟ ବେଙ୍ଗଲ ଜବରଦସ୍ତ କାଉଣ୍ଟର ଆଟାକ୍ ଏବଂ ବିପଦ ହେଇପାରେ, କିନ୍ତୁ बाल बाल बच गए बेटे, नहीं तो कुछ भी हो सकता था। अभी भी दमखम के साथ आगे बढ़ते हुए और ये जबरदस्त हुए हैंडबॉल ଡି ଏରିଆର ବାହାରେ ବୋଧହୁଏ ବର୍ତ୍ତମାନ ନିର୍ଣ୍ଣୟ ହେଇସାରିଛି ହେଉଛି କି ନାହିଁ? ଓ Magnificent goal! Man of your football. You may not surrender yourself. You work hard. You target your target area. That is goal once again. Deer Park is leading with the ball inside the D. Oh my God, there is no one to support him. Number 14, 14 number ଖେଳାଳି ଡିଅର ପାର୍କର ଏକା ହେଇଗଲେ। ତାଙ୍କୁ କେହି ସହଯୋଗ କରିବା ପାଇଁ ସେଠାରେ ନଥିଲେ। ଯଦି ତାଙ୍କୁ ସହଯୋଗ କରିବା ପାଇଁ କେହି ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟିଏ ଗୋଲ ଦେଖିବାର ସୁବର୍ଣ୍ଣ ସୁଯୋଗ ଥିଲା। Charging down. अरे भाई, देरी से आया लेकिन खुशबू आया। ତେଣୁ କୁହାଯାଏ, ଡେରିରେ ଯୋଉ ଆସିଲା ଗୋଲ ଇକ୍ୱାଲାଇଜରର, ନିଶ୍ଚିତ ଭାବରେ ସୁନ୍ଦର ଖୁସବୁ ସହିତ ଆସିଲା। ଇକ୍ୱାଲାଇଜର ହେଇସାରିଛି, ତାମାନେ pendulum is swinging either way. Once again, the Park leading from the front, the counter attack, number 5 this time. You see how the Deer Park, they are jumping, they are running, and they are attacking against your Mayurbhanj. The guest team versus the host team inside the ground. That is the best edition of the football I have told you. That means they are charging down the warm up. ବିଶେଷ ଭାବରେ ଫୁଟବଲ।